ଏମାନେ ସେଇ ସବୁ ଅନୁଷ୍ଠାନ ଗୁଡ଼ିକ ସେଇ ମାନେ ବିଜେପି ଆରଏସ୍ଏସ୍ର ଯେଉଁ ଆଦର୍ଶ ଗୁରୁ ଅଛନ୍ତି ତାଙ୍କ ନାଁରେ କରିଦେବାକୁ ଚାହାନ୍ତି। ଖାଲି ମିଥ୍ୟା କଥା। ରେଭେନ୍ସାକୁ ମାନେ ରେଭେନ୍ସା ସାହେବ ଏୟା, ରେଭେନ୍ସା କଲେଜରେ ବିଭିନ୍ନ ଇତିହାସକୁ ପରିବର୍ତ୍ତନ କରୁଛନ୍ତି ଜାଣି ଶୁଣିକି ଏମାନେ। ଦେଖନ୍ତୁ, ପ୍ରଥମେ କେନ୍ଦ୍ରମନ୍ତ୍ରୀ ପ୍ରସ୍ତାବ ଦେଲେ ନାଁ ପରିବର୍ତ୍ତନ ପାଇଁ ଏବଂ ବିତର୍କ ଆହ୍ୱାନ କଲେ, କିନ୍ତୁ ଗତକାଲି ବିଧାନସଭାରେ ଶାସକ ଦଳର ବିଧାୟକମାନେ ରେଭେନ୍ସା ନାଁ ପରିବର୍ତ୍ତନ ସପକ୍ଷରେ ବକ୍ତବ୍ୟ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ହୋଇଗଲା ରାଜ୍ୟ ସରକାର ରେଭେନ୍ସାର ନାଁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆଉ ବିତର୍କର ବିଷୟ ହେଇକି ରହିନାହିଁ। ଦ୍ୱିତୀୟ ବିଷୟ ହେଲା, ସେମାନେ କହୁଛନ୍ତି ରେଭେନ୍ସାର ଅବଦାନ ବିଷୟରେ ଅଧିକ ଗବେଷଣା ହେବା ଦରକାର ଏବଂ ଇତିହାସକୁ ଆଉଥରେ ତର୍ଜମା କରାଯିବା ଦରକାର। ତାହେଲେ ଆଜି ପର୍ଯ୍ୟନ୍ତ ଫକୀରମୋହନ ଯାହା କହିଛନ୍ତି, ଅନ୍ୟାନ୍ୟ ସାହିତ୍ୟିକମାନେ ଯାହା ଲେଖିଛନ୍ତି ରେଭେନ୍ସା ସମ୍ପର୍କରେ, ତା ମାନେ ସେମାନେ ଏଟା ଭୁଲ ବୋଲି ସ୍ୱୀକାର କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଯଦି ତର୍ଜମା କରାଯିବ, ରେଭେନ୍ସାର ନାଁ ନେଇକି ତର୍ଜମା କରାଯିବ, ତାହେଲେ ରେଭେନ୍ସା ନାଁ ପରିବର୍ତ୍ତନ ହେବାର ପ୍ରସ୍ତାବ କାହିଁକି ଆସୁଛି? ତର୍ଜମା ହେଇକି କ'ଣ ନିଷ୍କର୍ଷ ବାହାରିଲାଣି ଯେ ନାଁ ପରିବର୍ତ୍ତନ ହେବ? ତାମାନେ ଏମାନେ ଜାଣିଶୁଣି ନିଜର ଭିତରର କଥା ନାଁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ ସେମାନେ କହୁଛନ୍ତି ବରପୁତ୍ର ନାଁରେ କରିବେ। ଆଜ୍ଞା, ଏମାନଙ୍କ ସମ୍ପୂର୍ଣ୍ଣ ମିଛ କଥା। କେନ୍ଦ୍ରରେ ଯେଉଁ ବିଜେପି ସରକାର ଅଛି, ଏମାନେ ଅତୀତରେ ଯେଉଁ ବରପୁତ୍ର ନାଁରେ ଥିଲା ଷ୍ଟାଡିୟମଠୁ ଆରମ୍ଭ କରି ସେଗୁଡ଼ାକୁ ଚେଞ୍ଜ କରି ନିଜର ଯେଉଁ ଆଦର୍ଶର ଗୁରୁମାନଙ୍କ ନାଁରେ କରିଛନ୍ତି ସେମାନେ। ଏଇଟା ବରପୁତ୍ର ନାଁରେ କରିବା ସମ୍ପୂର୍ଣ୍ଣ ମିଛ କଥା। ଦ୍ୱିତୀୟ ହେଲା, ରେଭେନ୍ସା ନାଁ କାହା ଭିତରେ ଗୋଲାମୀ ସୃଷ୍ଟି କରିନାହିଁ। କାରଣ ରେଭେନ୍ସା ନାଁ ପାଇକି ଲୋକ ସ୍ୱାଧୀନତା ଆନ୍ଦୋଳନରେ ଝାମ୍ପି ପଡ଼ିଲେ, ଜୀବନ ଦେଲେ। ବରଂ ରେଭେନ୍ସା ନାଁକୁ ଯେଉଁମାନେ ନେଇନାହାନ୍ତି ସେମାନେ ସ୍ୱାଧୀନତା ଆନ୍ଦୋଳନରେ ମର୍ସି ପିଟିସନ୍ ଲେଖିଛନ୍ତି। ଏଗୁଡ଼ା ଜାଣିବା ଦରକାର ଇତିହାସ। ଆମେ ଦୃଢ଼ ଭାବରେ ବିରୋଧ କରୁଛୁ, ରେଭେନ୍ସା ନାଁ ସେଇଭଳି ରହୁ। ରାଜ୍ୟ ସରକାର, କେନ୍ଦ୍ର ସରକାର ଏଇଭଳି ବିବୃତ୍ତି ଦେବାରେ କ୍ଷାନ୍ତ ରୁହନ୍ତୁ। ତ 156 ବର୍ଷ ଧରିକି ରେଭେନ୍ସା ଗୋଟେ ପରମ୍ପରା ହେଇଯାଇଛି, ଗୋଟେ କନସେପ୍ଟ। ରେଭେନ୍ସା ଗୋଟେ ନାଁ, ଆଜି ଗୋଟେ ଓଡ଼ିଆ ନାଁ। ଏଟା କୌଣସି ବ୍ୟକ୍ତିର ନାଁ ହେଇକି ରହିନି, ଏଟା ଗୋଟେ ଧାରଣା ହେଇଯାଇଛି, ଗୋଟେ କନସେପ୍ଟ ହେଇଯାଇଛି। ଏଟାକୁ ଚେଞ୍ଜ କଲା ମାନେ ବର୍ତ୍ତମାନ ଲକ୍ଷ ଲକ୍ଷ ରେଭେନ୍ସୀୟ ଭାଇ ଭଉଣୀ, ଓଡ଼ିଶାର ଲୋକମାନଙ୍କ ପ୍ରତି, ସାରା ଭାରତବର୍ଷରେ, ସାରା ପୃଥିବୀରେ ଥିବା ରେଭେନ୍ସୀୟମାନଙ୍କୁ ଶକ୍ତ ଆଘାତ ଦେବ।